ଭାରତ ଅଭିମୁଖେ ଆସୁଛି ଏଲ୍ପିଜି ଟ୍ୟାଙ୍କର ସର୍ବଶକ୍ତି। ସଫଳତାର ସହିତ ହର୍ମୁଜ ପ୍ରଣାଳୀ ପାର କରିଛି ଏହି ଟ୍ୟାଙ୍କର। ଏହି ପରିବହନ ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଛି, ଯେତେବେଳେ ଆମେରିକାର ଅବରୋଧ ଏବଂ ଇରାନ ଉତ୍ତେଜନା ଯୋଗୁଁ ଏହି ମାର୍ଗ ଦେଇ ପରିବହନ ପ୍ରାୟତଃ ବନ୍ଦ ହୋଇଯାଇଛି। ରିପୋର୍ଟ ଅନୁଯାୟୀ, ଏଲ୍ପିଜି ବାହକ ସର୍ବଶକ୍ତି ଇରାନର ଲାରାକ ଦ୍ୱୀପ ନିକଟରୁ ବାହାରି ତେହେରାନ ଦେଇ ଆସୁଛି। ଜାହାଜଟି 4500 ଟନ୍ ଗ୍ୟାସ୍ ଏବଂ 18 ଜଣ ଭାରତୀୟ କ୍ରୁ ସଦସ୍ୟକୁ ଆଣି ଆସୁଛି। ଏହା ବିଶାଖାପାଟଣାରେ ଏକ ପ୍ରମୁଖ ଏଲ୍ଏନ୍ଜି ଟର୍ମିନାଲକୁ ଯାଉଛି। ମାର୍ଶାଲ ଦ୍ୱୀପପୁଞ୍ଜ ପତାକାଯୁକ୍ତ ଜାହାଜ ସର୍ବଶକ୍ତି ପ୍ରାୟ 4500 ଟନ୍ ଏଲ୍ପିଜି ବହନ କରି ଶନିବାର ଇରାନର ଲାରାକ ଏବଂ କେଶମ ଦ୍ୱୀପପୁଞ୍ଜ ନିକଟରୁ ଓମାନ ଉପସାଗର ପ୍ରବେଶ କରୁଥିବା ଦେଖାଯାଇଥିଲା। ଏହି ଜାହାଜ ପୂର୍ବରୁ ପାରସ୍ୟ ଉପସାଗର ଏବଂ ଭାରତୀୟ ବନ୍ଦର ମଧ୍ୟରେ ପରିଚାଳିତ ହେଉଥିଲା ଏବଂ ବର୍ତ୍ତମାନ ଭାରତ ଅଭିମୁଖେ ଏହାର ଗତିପଥ ବଦଳାଇଛି। ଇରାନ ଯୁଦ୍ଧ ପରଠାରୁ ଏକ ସାଧାରଣ ସୁରକ୍ଷା ପଦକ୍ଷେପ ଜାହାଜରେ ଭାରତୀୟ କର୍ମଚାରୀଙ୍କ ଉପସ୍ଥିତି ବିଷୟରେ ସୂଚନା ମଧ୍ୟ ପ୍ରସାରିତ ହେଉଛି। ବିଶ୍ୱର ତୃତୀୟ ବୃହତ୍ ତୈଳ ଆମଦାନୀକାରୀ ଏବଂ ଦ୍ୱିତୀୟ ବୃହତ୍ ଏଲ୍ପିଜି ଗ୍ରାହକ ଭାବରେ ଭାରତ ବର୍ତ୍ତମାନ ଏକ ଗୁରୁତର ଶକ୍ତି ସଙ୍କଟ ସହିତ ସଂଘର୍ଷ କରୁଛି। ମଧ୍ୟପ୍ରାଚ୍ୟର ଯୋଗାଣ ବାଧାପ୍ରାପ୍ତ ହେବାରୁ ଆତଙ୍କିତ କ୍ରୟ, ଲମ୍ବା ଧାଡ଼ି ଏବଂ ସୀମିତ ଯୋଗାଣ ହୋଇଛି। ଫେବୃଆରୀ ଶେଷ ଭାଗରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଆରମ୍ଭ କରିବା ପରଠାରୁ ନୂଆଦିଲ୍ଲୀ ଏଲ୍ପିଜି ଜାହାଜର ସୁରକ୍ଷିତ ପରିବହନ ସୁନିଶ୍ଚିତ କରିବା ଉପରେ ଦୃଢ଼ ଧ୍ୟାନ ଦେଇଛି। ଭାରତୀୟ ବନ୍ଦରଗୁଡ଼ିକୁ ଏହି ଟ୍ୟାଙ୍କରଗୁଡ଼ିକର ଅନଲୋଡିଂକୁ ପ୍ରାଥମିକତା ଦେବା ଏବଂ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେତେବେଳେ ଘରୋଇ ଉତ୍ପାଦନ ମଧ୍ୟ ବୃଦ୍ଧି କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।